ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ପ୍ରକୃତି ସ୍ୱରୂପିଣୀ ସର୍ବମଙ୍ଗଳକାରିଣୀ ମହିଷାସୁର ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଅଭୟା ଭବାନୀଙ୍କ ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଦେଖନ୍ତୁ ଆଜ୍ଞା, ବର୍ଷକ 12 ମାସ। ଏହି 12 ମାସରେ ଅନେକ ପର୍ବପର୍ବାଣୀ ପଡ଼େ, ଯଥା କାଳୀ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ବିଷ୍ଣୁ ପୂଜା, ଏମିତି ବିଭିନ୍ନ ପ୍ରକାର ପୂଜା ପଡ଼େ। ପ୍ରତ୍ୟେକ ଦେବତାଙ୍କର ପୂଜା ପଡ଼ିବା ପୂର୍ବରୁ ସର୍ବପ୍ରଥମେ ନଡ଼ିଆ ଅର୍ଥାତ ଶ୍ରୀଫଳଟିଏ ଆବଶ୍ୟକ ହୋଇଥାଏ। କଳସରେ ବସେ, ଭୋଗରେ ଲାଗେ। ତେଣୁ ଆଜିର କାର୍ଯ୍ୟକ୍ରମ ଆମର ଏହି ଯେ ସେଇ ଯୋଉ ନଡ଼ିଆ ଦେବତାଙ୍କ ପାଖରେ ସର୍ବପ୍ରଥମେ ପୂଜା ହୁଏ କାହିଁକି, ସେ ନଡ଼ିଆ କିଏ, ସେ କେଉଁଠୁ ସୃଷ୍ଟି ହେଇଥିଲା, କାହିଁକି ଦେବତାମାନଙ୍କର କାର୍ଯ୍ୟରେ ସର୍ବପ୍ରଥମେ ଲାଗେ, ଏହି ସମ୍ବନ୍ଧରେ ଆଜି ଆମେ ସୁନ୍ଦର କାହାଣୀ ମାଧ୍ୟମରେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଦିନକର କଥା, ଦିନେ କୈଳାସ ପର୍ବତରେ ଶିବ ପାର୍ବତୀ ବସି କଥୋପକଥନ ହେଉଥିଲେ। କଥାବାର୍ତ୍ତା ସମୟରେ ପର୍ବତ ନନ୍ଦିନୀ ସତୀ ଶିରୋମଣି ପାର୍ବତୀ ମହାରାଣୀ ବିନୟ ସହିତ ମଧୁର କଣ୍ଠରେ କହିଲେ, ହେ ପ୍ରଭୁ, ହେ ପ୍ରାଣେଶ୍ୱର, ମୁଁ ଗୋଟିଏ କଥା ପଚାରିବାକୁ ଆପଣଙ୍କୁ ଅନୁରୋଧ କରୁଛି। ଯେତେବେଳେ ଗଣେଶ ଆଉ ଶିବଙ୍କ ଭିତରେ ଯୁଦ୍ଧ ଲାଗିଥିଲା, ଏଇ ଯୁଦ୍ଧରେ ଶିବ ଗଣେଶର ମୁଣ୍ଡକୁ କାଟିଥିଲେ। ପାର୍ବତୀ କାନ୍ଦିଥିଲେ। ପାର୍ବତୀଙ୍କର କାନ୍ଦଣା ଦେଖି ଶିବ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରିୟେ, ମୁଁ ଦିନେ ନା ଦିନେ ଗଣେଶଙ୍କର ମୁଣ୍ଡ ଆଣି ତମ ପାଖରେ ଦେବି। ସେଇ କଥା ପାର୍ବତୀଙ୍କର ଆଜି ମନେ ପଡ଼ିଗଲା। ତେଣୁ ପାର୍ବତୀ କହିଲେ, ହେ ପ୍ରାଣେଶ୍ୱର, ମୋ ପୁତ୍ର ଗଣେଶର ମୁଣ୍ଡକୁ ଆଣି ଆପଣ ଦିଅନ୍ତୁ। ମା ପାର୍ବତୀଙ୍କର କଥାକୁ ଶୁଣି ଶିବ କହିଲେ, ତମେ ଚିନ୍ତା କର ନାହିଁ, ଏଇ ମୁହୂର୍ତ୍ତରେ ମୁଁ ଯାତ୍ରା କରିବି ଏବଂ ତୁମର ପୁତ୍ର ଗଣେଶଙ୍କର ମୁଣ୍ଡ ଆଣି ତମ ପାଖରେ ପହଞ୍ଚେଇ ଦେବି। ଶିବ ହେଲେ ଯୋଗାରୂଢ଼ ପୁରୁଷ ଆଜ୍ଞା, ଯୋଗ ବଳରେ ସେ ସବୁ କିଛି ଜାଣିପାରନ୍ତି। ତେଣୁ ଯୋଗ ମାଧ୍ୟମରେ ସେ ଜାଣିଲେ ଯେ ଜଣେ ରାକ୍ଷସ ଗଣେଶଙ୍କର ମୁଣ୍ଡକୁ ଗିଳି ଦେଇଛି, ସିଏ ହେଉଛି ବ୍ରହ୍ମ ମୁଣ୍ଡ। ରାକ୍ଷସ ଗର୍ଭରେ ସେଇ ମୁଣ୍ଡ ଜୀବାଶ୍ମ ହେଉନାହିଁ। ବର୍ଷ ବର୍ଷ ଧରି ଭୀଷଣ ଦୈତ୍ୟ ରାକ୍ଷସ ଗର୍ଭରେ ସେହି ମୁଣ୍ଡ ଗଳୁଛି। କ୍ରୋଧରେ ଶିବ କମ୍ପମାନ ହେଲେ, ହସ୍ତରେ ଡମ୍ବରୁ ଧଇଲେ, ତାଣ୍ଡବ ସୃଷ୍ଟି କଲେ, ରାକ୍ଷସକୁ ମାରିବା ପାଇଁ ବାହାରି ପଡ଼ିଲେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟ ବରଦଂ, ବନ୍ଦେ ଶିବଂ ଶଙ୍କର। ରେରେକାର ଗର୍ଜନ କରି ଦେବଦେବ ମହାଦେବ ଭୀଷଣ ଦୈତ୍ୟ ରାକ୍ଷସ ପାଖରେ ଉପସ୍ଥିତ ହେଲେ ଏବଂ ରାକ୍ଷସ ସହିତ ଶିବଙ୍କର ପ୍ରବଳ ଯୁଦ୍ଧ ଲାଗିଲା। ଏହି ଯୁଦ୍ଧରେ ଫଳସ୍ୱରୂପ ଏହି ଯେ ଶିବ ରାକ୍ଷସକୁ ମାରି ତାଙ୍କ ଗର୍ଭରୁ ଗଣେଶ ମୁଣ୍ଡକୁ ବାହାର କଲେ ଏବଂ ହସ୍ତରେ ଧରି ପାର୍ବତୀଙ୍କ ପାଖରେ ପହଞ୍ଚିଲେ। କହିଲେ, ଗୋ ପ୍ରାଣପ୍ରିୟା ଗୋ ମହାଦେବୀ, ଏଇ ତମର ପୁତ୍ର ଗଣେଶଙ୍କର ମୁଣ୍ଡ ନିଅ। ପାର୍ବତୀ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ। ପାର୍ବତୀ କହିଲେ, ହେ ପ୍ରଭୁ, ଇଏ ମୁଣ୍ଡ ନେଇ ମୁଁ କଣ କରିବି? ଆପଣ ଏହାର କିଛି ପ୍ରତିକାର କରନ୍ତୁ। ପାର୍ବତୀଙ୍କର କଥାକୁ ଶୁଣି ଶିବ କହିଲେ, ମୋର ତ 5ଟା ମୁଣ୍ଡ ଅଛି, ତେଣୁ ମତେ ପଞ୍ଚାନନ ବୋଲି କହନ୍ତି। ମୋ ବଡ଼ ପୁଅ କାର୍ତ୍ତିକେୟଙ୍କର ହେଉଛି 6ଟା ମୁଣ୍ଡ। କାର୍ତ୍ତିକେୟ ମହାସେନ ସରଜନ୍ମା ଷଢ଼ାନନ, ତେଣୁ ମୋ ବଡ଼ ପୁଅକୁ ଷଢ଼ାନନ ବୋଲି କହନ୍ତି। ତେଣୁ ଆମ ବାପ ପୁଅଙ୍କର ମୁଣ୍ଡ ମିଶି ହେଲାଣି 11ଟା। ଆଉ ଏ ମୁଣ୍ଡକୁ ନେଇ ମୁଁ କଣ କରିବି? ଏହା ଭାବି ବା ଏହା ଶିବ ଚିନ୍ତା କରି ଭୂମିରେ ତ୍ରିଶୂଳରେ ଗୋଟେ ନାଦ ମାଇଲେ ଏବଂ ସେହି ନାଦରେ ଗଣେଶ ମୁଣ୍ଡକୁ ପୋତି ଦେଲେ। ଶିବ କହିଲେ, ଏହି ମୁଣ୍ଡରୁ ଯେଉଁ ବୃକ୍ଷ ସୃଷ୍ଟି ହବ, ସେଇ ବୃକ୍ଷରୁ ଯେଉଁ ଫଳ ଫଳିବ, ସେହି ଫଳ ସର୍ବ ଦେବତାଙ୍କ ଆଗରେ ପୂଜ୍ୟ ହେବ। ଅର୍ଥାତ୍ ଏହି ଫଳ ସବୁ ଦେବତାଙ୍କ ପାଖରେ ସର୍ବ ଆଗରେ ପୂଜା ପାଇବ। ସେଇ ଗଣେଶ ମୁଣ୍ଡରୁ ଆଜ୍ଞା ଶ୍ରୀଫଳ ସୃଷ୍ଟି ହେଲା, ଅର୍ଥାତ୍ ନଡ଼ିଆ ଗଛ ସୃଷ୍ଟି ହେଲା। ସେହି ନଡ଼ିଆ ସର୍ବଦେବତାଙ୍କ ଆଗରେ ପ୍ରଥମେ ପୂଜା ପାଉଛି। ଦେଖନ୍ତୁ ଆଜ୍ଞା, ଯଦି ଗଣେଶ କଳସଟିଏ ବସେଇବା, ତାଙ୍କ କଳସ ଉପରେ ନଡ଼ିଆଟିଏ ଦିଆଯାଏ। ଯେକୌଣସି କଳସ ଆପଣ ଆଣନ୍ତୁ, ସେଥିରେ ନଡ଼ିଆ ବା ଶ୍ରୀଫଳଟିଏ ଦିଆଯାଏ। ଏଇ ବର ଦେବଦେବ ଭୋଳା ମହେଶ୍ୱର ପାର୍ବତୀଙ୍କୁ ଦେଇଥିଲେ। ତେଣୁ ସମସ୍ତଙ୍କ ଆଗରେ ବିଘ୍ନରାଜ ବିନାୟକ, ସର୍ବସିଦ୍ଧିଦାତା, ଚଉବର୍ଗ ଫଳଦାତା, ଧନଦାତା, ବିଦ୍ୟାଦାତା, ସମସ୍ତଙ୍କ ଆଗରେ ସେ ପୂଜା ପାଉଛନ୍ତି। ଏହି କାରଣରୁ ଗଣେଶର ମୁଣ୍ଡ ନଡ଼ିଆ ସ୍ୱରୂପ ହୋଇ ସବୁ ଦେବତାଙ୍କ ଆଗରେ ପୂଜା ପାଉଛନ୍ତି। ସେହି ସିଦ୍ଧିଦାତା ଭଗବାନ ବିନାୟକ ଆଜି ଉତ୍କଳବାସୀ ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କୁ ଧନ ଧାନ୍ୟ ହୀରା ଲୀଳା ମୋତି ମାଣିକ ଜ୍ଞାନରେ ସମସ୍ତଙ୍କୁ ପରିପୂର୍ଣ୍ଣ କରିଦିଅନ୍ତୁ। ମୁଁ ସେଇ ପ୍ରଭୁ ଗଣେଶଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ।